ଢେଙ୍କିକୋଟ ଲ୍ୟାମ୍ପ କର୍ମଚାରୀଙ୍କ ସ୍ୱାବ ନମୁନା ନେଗେଟିଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟ ଲ୍ୟାମ୍ପ ଓ ଏହା ଅଧୀନରେ ଥିବା ଘଟଗାଁ, ତରା, ଢେଙ୍କିକୋଟ, ପିପିଡ଼ିଆ ଓ ପଣ୍ଡାପଡ଼ା ଶାଖା କାର୍ଯ୍ୟାଳୟର କର୍ମଚାରୀମାନେ ଏଆର୍ସିଏସ୍ ଆନନ୍ଦପୁରଙ୍କ ଅର୍ଡର ବଳରେ ଗତ 31 ତାରିଖ ଦିନ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ କରି କେନ୍ଦୁଝର ଡିଏନ୍ ହାଇସ୍କୁଲଠାରେ ଅସ୍ଥାୟୀ କରୋନା ଟେଷ୍ଟିଂ ସେଣ୍ଟରରେ ସ୍ୱାବ ପରୀକ୍ଷା ପାଇଁ ଯାଇଥିଲେ। ତେବେ ଶହ ଶହ ଚାଷୀଙ୍କ ସହିତ ମିଳାମିଶା କରୁଥିବାରୁ କର୍ମଚାରୀଙ୍କ ମଧ୍ୟରେ କରୋନା ସଂକ୍ରମଣ ଭୟ ଥିଲା। ତେବେ ଆଜି ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଥିବାରୁ ଲ୍ୟାମ୍ପ କର୍ମଚାରୀମାନେ ଆଶ୍ୱସ୍ତ ହେଲେ ବୋଲି ଏମ୍ଡି ଅକ୍ଷୟ କୁମାର ମହାନ୍ତ ସୂଚନା ଦେଇଛନ୍ତି। Bureau report, KD news Odia.